କହିଲା କରୋନାକୁ କରୋନା। ଖ କହିଲା ଖାଦ୍ୟ ଖୁଆଅ ଗରିବ ଲୋକଙ୍କୁ ଭାଇନା। ଗ କହିଲା ଗାଧ ଯାଅ ନାହିଁ ବାହାରକୁ ଭାଇନା। ଘ କହିଲା ଘରେ ରୁହ, ସୁରକ୍ଷିତ ରୁହ ନନା। ଚ କହିଲା ଚାଲ ସାଙ୍ଗ ସଚେତନ ହେବା କୋଭିଡ-19ରୁ। ଛ କହିଲା ଛକରେ ଭିଡ଼ କରନ୍ତୁ ନାହିଁ। ଜ କହିଲା ଜମା ଘରୁ ବାହାରନ୍ତୁ ନାହିଁ। ଝ କହିଲା ଝରକା ଖୋଲି କୋଭିଡ ଯୋଦ୍ଧାମାନଙ୍କୁ କରତାଳିରେ ସ୍ୱାଗତ କର ଭାଇନା। ଟ କହିଲା ଟଙ୍କା କିଛି ସରକାରଙ୍କୁ ପ୍ରଦାନ କର।
Three.
ଠ କହିଲା ଠକେଇ ୱେବସାଇଟକୁ ପ୍ରଦାନ କର ନାହିଁ। ଡ କହିଲା ଡବାରେ ଖାଦ୍ୟ ଭରି ନିରୀହ ଲୋକଙ୍କୁ ଖୁଆଅ। ଢ କହିଲା ଲଢ଼େଇ କର ନାହିଁ ପୋଲିସ ସହ। ଣ କହିଲା ଅଣେ ଅଧିକ ସାହାଯ୍ୟର ହାତ ବଢ଼ାଅ। ତ କହିଲା ତମ ଚାରିପଟେ ପରିଷ୍କାର ରଖ। ଥ କହିଲା ଥକି ଯାଇଥିବା ପ୍ରବାସୀମାନଙ୍କୁ ସୁଲ ସୁଦ କରି ସାହାଯ୍ୟ କର। ଦ କହିଲା ଦାଦନ ଭାଇଙ୍କୁ ଘୃଣା କର ନାହିଁ। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆଦରି ନିଅ। ଥ କହିଲା ଧୈର୍ଯ୍ୟ ଧର ସହ ଲକଡାଉନକୁ ପାଳନ କର। ନ କହିଲା ନକରି ବେଶୀ ଅଳି ଘରେ ରୁହ ମିଳିମିଶି। ପ କହିଲା ପେଟ ପୂରାଇ ପ୍ରବାସୀଙ୍କୁ ସମ୍ମାନ ସହ ବିଦା କର। ଫ କହିଲା ଫଳ ଉପରେ ଆଶା କରନ୍ତୁ ନାହିଁ, ସାହାଯ୍ୟ କର। ବ କହିଲା ବସି ଖାଇଲେ ନଈ ବାଲିସରେ ଦିନ କାଳ। ଥାଉ ଥାଉ ସାହାଯ୍ୟ କର। ଭ କହିଲା ଭ୍ରମରେ ରୁହ ନାହିଁ ଯେ ସରକାର ଖାଲି ଆମ ପାଇଁ ସବୁ କରିବେ, ନିଜେ ସଚେତନ ରୁହ। ମ କହିଲା ମାକୁ ଲକଡାଉନରେ ସାହାଯ୍ୟ କର। ଜ କହିଲା ଯମକୁ ନିଜ ଜୀବନର ବାଜି ଲଗାଇ କରୋନାଠୁ ଜିତ। ର କହିଲା ରୋମାଞ୍ଚକ କାମ କରି ଲୋକଙ୍କୁ ସଚେତନ କର। ଳ କହିଲା ବିରଳ କାମ କରି ଗରିବଙ୍କୁ ଚାକିରି ଯୋଗାଅ। ତାଲବେଶ କହିଲା ଶିଶୁମାନଙ୍କୁ ଏଇ ଲକଡାଉନରେ ଅନଲାଇନରେ ପଢ଼ାଅ। ବୁଦ୍ଧିଶ କହିଲା ନିଜର ଭାଷା ପାଇଁ କିଛି ପଦକ୍ଷେପ ନିଅ ଏହି ସମୟରେ। ଦନ୍ତ୍ୟ ସ କହିଲା ସଫା ସୁତୁରା ରୁହ। ହ କହିଲା ହାତ ଧୁଅ, ଭୂତାଣୁର ଶିକୁଳି ଛିଣ୍ଡାଅ ଭାଇରସ। ନମସ୍କାର କର। ସବସ୍କ୍ରାଇବ କର।